ଗୋଟେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରେ ବହୁତ ଝଗଡ଼ା ଲାଗନ୍ତି ଆଉ ପରସ୍ପରକୁ ସେ ଭଲ ପାଇକି ମଧ୍ୟ ବାହା ହେଇଥିଲେ। କିନ୍ତୁ ଭଲ ପାଇବା ସତ୍ତ୍ୱେ ବି ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ କିଛି ଝଗଡ଼ା ହେଇଥିଲା। ସବୁବେଳେ ସ୍ତ୍ରୀ କିଛି କଥା କହିଲେ ସ୍ୱାମୀ ଶୁଣନ୍ତିନି, ଆଉ ସ୍ୱାମୀ କିଛି କଥା କହିଲେ ସ୍ତ୍ରୀ ସହିଯାଏ। ସ୍ତ୍ରୀ ସବୁବେଳେ ଭାବେ, ମୁଁ ତାଙ୍କ ଛଡ଼ା କେବେ ରହିପାରିବିନି, ମୁଁ ତାଙ୍କୁ ବହୁତ ଭଲ ପାଏ, ସିଏ ରାଗିଲେ ବି ମୋ ଉପରେ, ରୁଷିଲେ ବି ମୋ ଉପରେ, ଯାହା ବି କଲେ ମୁଁ ତାକୁ ମନେଇ ନେବି। ସ୍ତ୍ରୀଟି ଏମିତି ସବୁ କଥା ଭାବି ସବୁ କଥାକୁ ତାଙ୍କର ସହିଯାଉଥାଏ। ହେଲେ ସହିବା ଭିତରେ ବି ଗୋଟେ ଲିମିଟ୍ ଥାଏ। ସ୍ତ୍ରୀ ଦିନେ ଜାଣିବାକୁ ପାଇଲା ତାଙ୍କ ଝଗଡ଼ାର କାରଣ କ'ଣ, ତାଙ୍କ ଝଗଡ଼ାର ମୂଳ ସୂତ୍ର କିଏ। ଏମିତି ଗୋଟେ କଥା ଜାଣିବାକୁ ପାଇଲା ଯେ ତାଙ୍କ ସ୍ୱାମୀ ଅନ୍ୟ ଝିଅଙ୍କ ସହିତ କଥା ହେଉଛନ୍ତି, ଅନ୍ୟ ଝିଅଙ୍କ ସହିତ ଖରାପ ସମ୍ପର୍କ ରଖିଛନ୍ତି। ଏକଥା ଶୁଣି କେଉଁ ସ୍ତ୍ରୀ ବା ଚୁପ୍ ରହିବ? ତାଙ୍କ ସ୍ତ୍ରୀ ତାଙ୍କୁ କହିଲେ ମୁହଁ ଖୋଲିକି, ଆଜି ତମେ ଯାହା ପାଇଁ ମୋତେ ଧୋକା ଦେଉଛ, ବାରମ୍ବାର ମୋ ସହିତ ଝଗଡ଼ା କରୁଛ, ଏମିତି ଗୋଟେ ଦିନ ଆସିବ ନା ତମେ ମୋତେ ପାଇପାରିବ ନା ତାକୁ ପାଇପାରିବ। ଶେଷରେ ତାଙ୍କ ସ୍ତ୍ରୀ କଥା ହିଁ ସେଇଆ ହେଲା। ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ରାଗରେ ଚାଲି ଆସିଲେ ତାଙ୍କ ବାପ ଘରକୁ। ଆଉ ଠିକ୍ ଏମିତି ଗୋଟେ ସମୟ ଆସିଲା, ଶେଷରେ ସେଇଆ ହିଁ ହେଲା। ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀକି ହରେଇଲେ, ସେ ଯାହା ସହିତ ଖରାପ ସମ୍ପର୍କ ରଖିଥିଲେ ତାକୁ ବି ହରେଇଲେ। ଦୁଇ ଜଣଙ୍କୁ ହରେଇ ସାରିଲା ପରେ ସେ ବହୁତ ପସ୍ତେଇଲେ ଆଉ ଭାବିଲେ ମରିଚିକା ପଛରେ ଧାଇଁ ଧାଇଁ ନିଜ ଲୋକକୁ ସେ ହାତ ଛଡ଼ା କରିଦେଲେ। ସେଥିପାଇଁ ମୁଁ ସମସ୍ତଙ୍କୁ ଗୋଟେ କଥା ରିକ୍ୱେଷ୍ଟ କରିବି, ଆପଣଙ୍କ ପାଖରେ ଯିଏ ଅଛି ନା ତାକୁ କେମିତି ରଖିବେ ସେଇ ଚିନ୍ତା ହିଁ କରନ୍ତୁ। କେବେ ଥାର୍ଡ଼ ପର୍ସନ୍ ଲୋକକୁ ମଝିକି ଆଣନ୍ତୁନି, କାହିଁକିନା ଥାର୍ଡ଼ ପର୍ସନ୍ ସବୁଦିନ ପାଇଁ ରୁହନ୍ତିନି, କିଛି ଦିନ ପାଇଁ ଆସନ୍ତି। ତାଙ୍କ ଇଚ୍ଛା, ତାଙ୍କ ମନ ସବୁକିଛି ହାସଲ କରିସାରିଲା ପରେ ସେମାନେ ତାଙ୍କ ବାଟରେ ଚାଲିଯାଆନ୍ତି ଆଉ ଧୋକା ଖାଇଯାଆନ୍ତି ଆପଣ। ସେଥିପାଇଁ କିଛି କାହାକୁ କହିବା ଆଗରୁ, କିଛି କରିବା ଆଗରୁ ଥରେ ନିଜ ବିଷୟରେ ଭାବନ୍ତୁ, ପରେ ଆପଣଙ୍କ ଅବସ୍ଥା କ'ଣ ହେବ। ଆଉ ଯଦି ଏ କଥା ନ ଭାବିବେ, ଜୀବନ ସାରା ପସ୍ତେଇ ପସ୍ତେଇ କାନ୍ଦି କାନ୍ଦି ଆପଣଙ୍କ ଜୀବନ ଯିବ। ନା ଖୋଲିକି କାହାକୁ କହିପାରୁଥିବେ ନା ନିଜେ ଶାନ୍ତିରେ ବଞ୍ଚି ପାରୁଥିବେ। ମୋ କଥା ଯଦି ଭଲ ଲାଗେ ତାହେଲେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। ଧନ୍ୟବାଦ। ଭଗବାନ ଆପଣଙ୍କୁ ସବୁବେଳେ ଭଲ ରଖିଥାନ୍ତୁ।